ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଆକ୍ଟସ୍। ଦେଖନ୍ତୁ, ଆକ୍ଟସ୍ ଉପରେ କ୍ୱେଶ୍ଚିନ୍ ଆସୁଛି ତ ଦେଖିବା। ଫାର୍ଷ୍ଟ ହେଲା ଆପଣଙ୍କର 1773 ଆକ୍ଟ। 1773 ଆକ୍ଟରେ କ'ଣ ହେଇଥିଲା ନା Governor of Bengal became Governor General of Bengal. Okay, ଆଉ କ'ଣ ହେଇଥିଲା ନା ସୁପ୍ରିମକୋର୍ଟ ସେଟଅପ୍ ହେଇଥିଲା। କେତେ ଜଣ ଜଜ୍ ଥିଲେ ନା 4 ଜଣ ଜଜେସ୍। ଚିଫ୍ ଜଷ୍ଟିସ୍ କିଏ ଥିଲା ନା ଏଲିଆଜ ଇମ୍ପି। ଏଲିଆଜ ଇମ୍ପି, କ୍ଲିୟର? କୋଲକାତାରେ ଥିଲା 1773। ତାପରେ ପଳେଇ ଆସନ୍ତୁ 1781। 1781 ଆକ୍ଟ ଆକୁ କୁହାଗଲା ଆମେଣ୍ଡିଂ ଆକ୍ଟ ବା act of settlement. Amending act ବା act of settlement. Act of settlement ଏଥିରେ କ'ଣ ରହିଲା? ହିନ୍ଦୁମାନଙ୍କୁ ଟ୍ରାଏ କରାଯିବ, ଜେରା କରାଯିବ। Hindus will be tried under Hindu law. Okay, ମୁସଲିମ ମାନଙ୍କୁ ଟ୍ରାଏଡ୍ କରାଯିବ ଅଣ୍ଡର ମହମ୍ମଦିଆନ ଲ। କ୍ଲିୟର? 1781 ଆକ୍ଟ। ଓକେ, ତାପରେ ପଳେଇ ଆସନ୍ତୁ 1793। 1793ରେ କ'ଣ ହେଇଥିଲା? ଗଭର୍ଣ୍ଣର ଜେନେରାଲକୁ ତାର ଏକ୍ସପାନସନ କରାଗଲା। କୋଉଠି ପାୱାର ଦିଆହେଲା ନା ଆଗରୁ ଥିଲା ଖାଲି ମାନେ ବେଙ୍ଗଲ, ଏବେ ଆସିଗଲା ବମ୍ବେ ଆଉ ମାଡ୍ରାସ। ଓକେ, ମାନେ ଗଭର୍ଣ୍ଣର ଜେନେରାଲ କଣ୍ଟ୍ରୋଲ ନବ, controls over Bombay and Madras. Okay, 1793 act. ଆଉ ଟ୍ରେଡ୍ ମନୋପୋଲି ଷ୍ଟାର୍ଟ ହେଲା ଏଥିରେ। ଟ୍ରେଡ୍ ମନୋପୋଲି ଯୋଉଟା କି ଖତମ ହେଲା କୋଉଥିରେ ନା 1813 ଆକ୍ଟରେ। Okay, abolished trade monopoly, abolished trade monopoly. Okay, clear? ତାପରେ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଏଜୁକେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ? 1 lakh rupees. 1 lakh rupees will be spent on education, will be spent. Okay, ଏଇ କ୍ୱେଶ୍ଚନଟା ବେଶୀ ପଡେ। 1813 ଆକ୍ଟର 1 ଲାଖ ରୁପିଜର ଯୋଉ ଖର୍ଚ୍ଚ ହବ ଇଂଲିଶ ଏଜୁକେସନ ପାଇଁ, ସେଟା କୋଉ ଆକ୍ଟ ବିଷୟରେ? 1813 ଆକ୍ଟ ବିଷୟରେ। ତାପରେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଇଣ୍ଡିଆକୁ ଆସିବା ପାଇଁ ଅନୁମତି ମିଳିଲା। Christian missionaries to come to India, come to India. Okay, 1813 act. ତାପରେ ପଳେଇ ଆସନ୍ତୁ 1833 ଆକ୍ଟ। 1833 ଆକ୍ଟ। 1833 ଆକ୍ଟ କ'ଣ କହୁଛି ନା Governor General of Bengal became Governor General of India. Okay, ଏଠି କିଏ ଥିଲା? William Bentinck, Lord William Bentinck, first Governor General of India. ସେ ଥିଲା ରବର୍ଟ କ୍ଲାଇଭ, ଇଏ ୱିଲିୟମ ବେଣ୍ଟିକ୍। ଓକେ, ଆଉ କ'ଣ ହେଇଥିଲା ନା East India Company, East India Company ଇଏ କମର୍ସିଆଲରୁ ହେଇଗଲା କ'ଣ? ଆଡମିନିଷ୍ଟ୍ରେଟିଭ। କମର୍ସିଆଲ ଟୁ ହେଇଗଲା ଆଡମିନିଷ୍ଟ୍ରେଟିଭ। କହିଦେବି କୋଉ କୋଉ ଜିନିଷ ଇମ୍ପୋର୍ଟାଣ୍ଟ, ସେଇଟାକୁ ମନେ ରଖିଲେ ବି ଚଳିବ। ଓକେ, ଯଦି ଭାବୁଛନ୍ତି ନା ଏତେ ଜିନିଷ ମନେ ରହିବନି, ମୁଁ କହିଦେବି କୋଉଟା ଇମ୍ପୋର୍ଟାଣ୍ଟ। ଓକେ, 1833। ଓକେ, ତାପରେ 1853। ଏଥିରେ କ'ଣ ହେଲା ନା ଇଣ୍ଡିଆନ ଲେଜିସ୍ଲେଟିଭ କାଉନସିଲ ଫର୍ମେସନ ହେଲା। Six members Indian Legislative Council, Legislative Council formation ହେଲା। ଓକେ, ଯୋଉଥିରେ ଚାରିଟା ଲୋକାଲ ଇଣ୍ଡିଆନ୍ସକୁ ଆପଏଣ୍ଟମେଣ୍ଟ କରାଗଲା। ତ ସେ ଚାରିଟାକୁ ମନେ ରଖିବାର ଅଛି। କିଏ କିଏ ନା ବେଙ୍ଗଲରୁ, ମାଡ୍ରାସରୁ, ବମ୍ବେରୁ, ଏ ତିନିଟା ତ ଜାଣିଥିବେ ନା ଅଛି। ଆଉ ଗୋଟେ ଖାଲି ମନେ ରଖନ୍ତୁ, ଆଗ୍ରା। ଓକେ, ବେଙ୍ଗଲ, ମାଡ୍ରାସ, ବମ୍ବେ ଆଉ ଆଗ୍ରା, ଏଇଥିରୁ ଚାରିଟା ଇଣ୍ଡିଆନ୍ସ ମାନଙ୍କୁ ବଛାଗଲା କୋଉଥିରେ? Indian legislative council. ତାପରେ ଏଟା ଓପନ କମ୍ପିଟିସନ ଆସିଲା।
Civil ସର୍ଭିସରେ, open competition in civil service, civil service, okay, ଯେଉଁଥିରେ ଇଣ୍ଡିଆନ୍ସ ମାନେ ବି ପାର୍ଟିସିପେଟ୍ କଲେ, ଇଣ୍ଡିଆନ୍ସ ପାର୍ଟିସିପେଟ୍। କୋଉ କମିଟି ସିଭିଲ ସର୍ଭିସ ହେଇଥିଲା? ମାକାଉଲେ, ମାକାଉଲେ କମିଟି ଅନୁସାରେ। କ୍ଲିୟର? 1853 ଆକ୍ଟ। ତାପରେ ହଉଛି 1858 ଆକ୍ଟ। ଏଥିରେ କ'ଣ ହେଇଥିଲା ନା Governor General of India became Viceroy of India, Viceroy of India, okay. 1858 act. ତାପରେ ଆକୁ କୁହାଗଲା Act of Good Government, Good Government, okay. Then power ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, power transfer to Crown, crown କୁ ପଳେଇଲା, ଓକେ। ପିଟ୍ସ ଇଣ୍ଡିଆ ଆକ୍ଟ କହିଲି 1784 କହିନି। ଆଚ୍ଛା, ପିଟ୍ସ ଇଣ୍ଡିଆ ଆକ୍ଟ ଆଉ ଗୋଟେ ମନେ ରଖନ୍ତୁ, ଯୋଉଟାକି ଏଠି ଆବୋଲିଶ ହେଲା 1784 ଆକ୍ଟଟା ମନେ ରଖିଥାନ୍ତୁ, ଖାଲି କହିଦଉଛି, ଏଠି ଲେଖିଦଉଛି ଆଗ, ଓକେ। ଏଠି abolished Court of Directors, Court of Directors and Board of Control, Board of Control, okay. ଏ ଦିଟା କ'ଣ କହୁଛି? Okay, 1784 Pitt's India Act, Pitt's India Act, ଏଥିରେ କମ୍ପାନୀକୁ ମ୍ୟାନେଜମେଣ୍ଟ କରିବା ପାଇଁ ଦି ଭାଗରେ ବିଭକ୍ତ କରାଗଲା। Company management divided in two category, okay. ଗୋଟାଏ ହେଉଛି Court of Directors, Court of Directors, okay, ଯୋଉଟାକି କମର୍ସିଆଲ କଥା ବୁଝିବ, କମ୍ପାନୀର କମର୍ସିଆଲ ଆଫେୟାର କଥା ବୁଝିବ। ଆଉ ଗୋଟେ ଥିଲା ବୋର୍ଡ ଅଫ କଣ୍ଟ୍ରୋଲ, ଆଉ ଗୋଟେ ଥିଲା ବୋର୍ଡ ଅଫ କଣ୍ଟ୍ରୋଲ। ଇଏ ବୁଝିବ କୋଉ କଥା? ଇଏ ବୁଝିବ ପଲିଟିକାଲ କଥା, ପଲିଟିକାଲ ଆଫେୟାର୍ସ, ଓକେ। ତ ଏଇ 1784 ପିଟ୍ସ ଇଣ୍ଡିଆ ଆକ୍ଟରେ ଯୋଉ କମ୍ପାନୀ ଦି ଭାଗରେ ବିଭକ୍ତ ହେଇଥିଲା, Court of Directors, Board of Control, ତାକୁ ସେ ଆବଲିଶ କଲା, 1858 ଆକ୍ଟରେ ଆବଲିଶ କଲା। କାହିଁକି ନା ସେ ପଳେଇଲା କ୍ରାଉନ୍ ପାଖକୁ। ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାର କାହା ପାଖକୁ ପଳେଇଲା? କ୍ରାଉନ୍ ପାଖକୁ ପଳେଇଲା, ଓକେ, କ୍ଲିୟର। ତାପରେ ପଳେଇ ଆସନ୍ତୁ Council Act, 1861 Council Act, Indian Council Act. ଏଥିରେ କ'ଣ ହେଲା ନା ଲେଜିସ୍ଲେଟିଭ କାଉନସିଲରେ ତିନି ଜଣ ଇଣ୍ଡିଆନ୍ସ ମାନଙ୍କୁ ନନ୍ ଅଫିସିଆଲ ମେମ୍ବର ଭାବରେ ବଛାଗଲା। Three Indians chosen to Legislative Council as non-official member, non-official members, okay. ତ ମନେ ରଖିବାର ଅଛି ସେ ତିନିଟା କିଏ କିଏ ନା ରାଜା ଅଫ ବନାରସ। ଦେଖନ୍ତୁ, ମୁଁ କହି ରଖୁଛି, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ କି ଏତେ ସାରା ଜିନିଷ ମନେ ରହିବନି। କହିଦେବି କୋଉ କୋଉ ଜିନିଷ ମନେ ରଖିବେ, ସେତିକି ମନେ ରଖିଲେ ବି ଯଥେଷ୍ଟ, ଓକେ। ଏତେ ତାହେଲେ ପଢଉଛି କାହିଁକି? ଏତେ ପଢଉଛି ଆପଣ ଦେଖନ୍ତୁ, ମେନ୍ସ ଉପରେ ଭରସା ନାହିଁ, ମେନ୍ସ ଉପରେ ଟିକେ ଡେପ୍ଥ ପଚାରି ଦେଇପାରେ, ସେଥିପାଇଁ ଟିକେ ଡେପ୍ଥକୁ ଯାଉଛି। ନହେଲେ ନର୍ମାଲି ଯଦି ପ୍ରିଲିମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ କହିଦେବି ଅତି ଇଏରେ, ମାନେ ଯୋଉଟା ସର୍ଟରେ ମନେ ରଖିଲେ ବି ଚଳିବ, ଓକେ। ରାଜା ବନାରସ, ଦେନ୍ ମହାରାଜା ପଟିଆଲା, ମହାରାଜା ପଟିଆଲା, ଦେନ୍ ଦିନକର ରାଓ, ଦିନକର ରାଓ, ଓକେ। ଏଟା ହେଲା Indian Council Act. Three Indians ମାନଙ୍କୁ ଚୁଜ୍ କରାଗଲା। ସେ ତିନି ଜଣ କିଏ କିଏ? ରାଜା ମହାରାଜା, ରାଜା ବନାରସ, ମହାରାଜା ପଟିଆଲା, ଦିନକର ରାଓ, ଓକେ। ଆଉ କ'ଣ ଥିଲା ନା ଭାଇସରୟ ଡିକ୍ଲେୟାର କରିବ। ଏଇଟା ଲେଖିଲି ତ ଭାଇସରୟ ବୋଲି, ଗଭର୍ଣ୍ଣର ଜେନେରାଲ, ହଁ, Viceroy can declare ordinance, declare ordinance, okay. 1861 Indian Council Act. ତାପରେ ପଳେଇ ଆସନ୍ତୁ 1892 ଥିଲା କାଉନସିଲ ଆକ୍ଟ, ଦରକାର କିଛି। 1909କୁ ପଳେଇ ଆସନ୍ତୁ। 1909 ଆକ୍ଟ, ଯୋଉଟାକି କୁହାଗଲା କ'ଣ? Morley Minto Reformation Act. Okay, କ'ଣ ଏଥିରେ ରହିଲା ନା ଏଥିରେ ଇଣ୍ଡିଆନ୍ସ ମାନଙ୍କୁ ଏକ୍ଜିକ୍ୟୁଟିଭ କାଉନସିଲରେ ଆପଏଣ୍ଟମେଣ୍ଟ ଦିଆଗଲା। Indians to be in Viceroy Executive Council, Viceroy Executive Council. ତ କୋଶ୍ଚିନ୍ ଆସିବ, ଫାଷ୍ଟ ଇଣ୍ଡିଆନ କିଏ ନା ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ଓକେ, ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ଏଇ କୋଶ୍ଚିନ୍ଟା ଆସିବ ଯେ Satyendra Prasad Sinha first executive Viceroy Council first Indian କିଏ ଯାଇଥିଲେ? ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। କେବେ ଯାଇଥିଲେ? 1909 ଆକ୍ଟ ଅନୁସାରେ ଯାଇଥିଲେ। ଓକେ, ଆଉ କ'ଣ ହେଇଥିଲା ନା ସେପାରେଟ ଇଲେକ୍ଟୋରେଟ, ସେପାରେଟ ଇଲେକ୍ଟୋରେଟ କାହା ପାଇଁ? ଫର ମୁସଲିମ୍ସ, ଓକେ, ସେଥିପାଇଁ କ'ଣ ମଣ୍ଟେଗୁ ମର୍ଲେ ମିଣ୍ଟୋକୁ କୁହାଗଲା କ'ଣ? Father of communal electorate. Okay, communal electorate ବୁଝିହେଲା? ମର୍ଲେ ମିଣ୍ଟୋ ଥିଲା ଭାଇସରୟ, ଥିଲା ସେକ୍ରେଟାରୀ, ତାକୁ କହିଲା ଫାଦର ଅଫ କମ୍ୟୁନାଲ ଇଲେକ୍ଟୋରେଟ 1909। ଓକେ, ଏତିକି ମନେ ରଖିଥାନ୍ତୁ 1909ରେ। ତାପରେ 1919, 1919 ଆକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ପବ୍ଲିକ ଆକାଉଣ୍ଟ କମିଟି ଫର୍ମେସନ ହେଲା। କହିଦେବି ମୁଁ ଜିକେ କ୍ଲାସରେ ଏଟାକୁ କହିଦେବି, ପବ୍ଲିକ ଆକାଉଣ୍ଟ କମିଟି କୋଶ୍ଚିନ୍ ସେଥିରେ ଅଛି, ତ କହିଦେବି। Okay, 1919 act, public account committee formation ହେଇଥିଲା। Then dyarchy in provinces, dyarchy in provinces. Then ଆପଣଙ୍କର ବାଇକ୍ୟାମେରାଲିଜିମ୍, ବାଇକ୍ୟାମେରାଲିଜିମ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପଡୁଛି ବାଇକ୍ୟାମେରାଲିଜିମ୍। ଓକେ, କୋଉଠି ଫର୍ମେସନ ହେଇଥିଲା? 1919 ଆକ୍ଟ ଅନୁସାରେ ବାଇକ୍ୟାମେରାଲିଜିମଟା। Okay, then speaker, deputy speaker, speaker ଆଉ ଡେପୁଟି ସ୍ପିକର। ଦେନ୍ ଆର ହେଇଥିଲା ସେପାରେଟ ଇଲେକ୍ଟୋରେଟ ଫର ମୁସଲିମ୍ସ, ଆର ହେଇଥିଲା separate electorate for Sikh, then Anglo Indians, Europeans ଆଉ ଖ୍ରୀଷ୍ଟିଆନ୍ସ, ଆଉ ରହିଲା ଖ୍ରୀଷ୍ଟିଆନ୍ସ। ଓକେ, ସେପାରେଟ ବଜେଟ ମଧ୍ୟ ହେଇଥିଲା। ସେପାରେଟ ବଜେଟ ମାନେ ୟୁନିୟନରେ ଗୋଟାଏ, ସେଣ୍ଟ୍ରାଲରେ ଗୋଟାଏ ଆଉ ପ୍ରୋଭିନ୍ସେସରେ ଗୋଟାଏ। ଓକେ, ଇଏ ମଧ୍ୟ ପଚାରିବ ବଜେଟ ସେପାରେଟ କୋଉ ଆକ୍ଟରେ ହେଇଥିଲା? ତ 1919 ଆକ୍ଟ। ତାପରେ ପଳେଇ ଆସନ୍ତୁ 1935 ଆକ୍ଟ। 1935 ଆକ୍ଟ, ଜେଏଲ୍ ନେହେରୁ କ'ଣ କହିଥିଲେ? ଆମକୁ ଗୋଟେ ଇଞ୍ଜିନ ମିଳିଲା, ମାନେ ଗାଡ଼ି ମିଳିଲା ଯୋଉଥିରେ ଇଞ୍ଜିନଲେସ୍ ଗାଡ଼ି, 1935 ଆକ୍ଟ କହିଥିଲେ। ଓକେ, ଏଥିରେ କ'ଣ ହେଲା ନା ଡାୟାର୍କି ଯୋଉ ପ୍ରୋଭିନ୍ସେସରେ ଥିଲା 1919 ଆକ୍ଟ, ତାକୁ ହଟେଇଦେଲା। ଇଏ ଡାୟାର୍କି କୋଉଠି ହେଲା? ସେଣ୍ଟରରେ। ଡାୟାର୍କି ଇନ୍ ସେଣ୍ଟର କୋଉଟା? 1935 ଆକ୍ଟରେ। ଓକେ, ଦେନ୍ RBI formation ହେଲା, RBI formation ହେଇଥିଲା। ଠିକ, ଦେନ୍ 1935 ପାୱାର ଡିଷ୍ଟ୍ରିବ୍ୟୁସନ ହେଇଥିଲା, ଫେଡେରାଲ କୋର୍ଟ ହେଇଥିଲା। ପାୱାର ଡିଷ୍ଟ୍ରିବ୍ୟୁସନ ଏଇଟା ମୁଁ କହୁଛି, ମନେ ରଖନ୍ତୁ। ପାୱାର ଡିଷ୍ଟ୍ରିବ୍ୟୁସନ ହେଇଥିଲା, ଫେଡେରାଲରେ କେତେଟା ରହିବ? 59। ଫେଡେରାଲ ପାଖରେ ଯୋଉ ଲିଷ୍ଟ ଆମର union list, state list, concurrent list, ସେଟା ଫେଡେରାଲ ଲିଷ୍ଟରେ ରହିଲା କେତେଟା ନା 59। ଦେନ୍ ପ୍ରୋଭିନ୍ସେସ୍, ସେତେବେଳେ କ'ଣ ଥିଲା? ଫେଡେରାଲ ପ୍ରୋଭିନ୍ସେସ୍ କହୁଥିଲେ, ତ କେତେଟା? 49। ଆଉ ରହିଲା କନକରେଣ୍ଟ, କନକରେଣ୍ଟ ଲିଷ୍ଟ ଥିଲା 36। Okay, clear. Power distribution federal ମାନେ ସେଣ୍ଟରରେ ଆମର ଯେମିତି ୟୁନିୟନ ଲିଷ୍ଟ 161, ଦେନ୍ 51, ଇଏ ସେମିତି ଫେଡେରାଲ 59, ପ୍ରୋଭିନ୍ସେସରେ 49, କନକରେଣ୍ଟରେ 36। ଓକେ, ସେତେବେଳେ ଥିଲା। ଦେନ୍ ଫେଡେରାଲ କୋର୍ଟ ମଧ୍ୟ, ଫେଡେରାଲ କୋର୍ଟ ସେଟଅପ୍ ହେଇଥିଲା। କ୍ଲିଅର? ଏତିକି ଜିନିଷ ହେଇଥିଲା। ଓକେ, ମନେ ରଖିଥାନ୍ତୁ। ଆଉ ଗୋଟେ ଥିଲା 1919 ଆକ୍ଟ ଅନୁସାରେ, ଯୋଉଟାକି ଏଇଟା ପବ୍ଲିକ ସର୍ଭିସ କମିଶନଟା ସେଣ୍ଟର ଆଉ ଷ୍ଟେଟରେ ଏଠି ଦିଟା ଏଇଟା ସେପାରେଟ ହେଲା। ଏଇଟା 1919 ଆକ୍ଟ ଫାଷ୍ଟ ହେଇଥିଲା। ଲେଖିଦଉଛି ଏଇଠି, 1919 ଆକ୍ଟରେ ଆମର ଯୋଉ ୟୁନିୟନ ପବ୍ଲିକ ସର୍ଭିସ କମିଶନ ଅଛି, ସେତେବେଳେ ହେଇଥିଲା Central Public Service Commission, Central Public Service Commission. Okay, 1926 ମନେ ରଖନ୍ତୁ, 1926ରେ ସେଣ୍ଟ୍ରାଲ ପବ୍ଲିକ ସର୍ଭିସ କମିଶନ ତିଆରି ହେଇଥିଲା। ଓକେ, ଯୋଉଟାକି 1935 ଆକ୍ଟରେ ଦିଟା ହେଇଗଲା ପବ୍ଲିକ ସର୍ଭିସ କମିଶନ, ଗୋଟେ ହେଲା ଫେଡେରାଲ ଆଉ ଗୋଟେ ହେଲା ପ୍ରୋଭିନ୍ସେସ୍। କ୍ଲିୟର? ଯେମିତି ଆମର State Public Service Commission, Union Public Service Commission, 1919 ଆକ୍ଟରେ ଆପଣଙ୍କର ହେଲା ୟୁପିଏସସି ଏବଂ ଏଥିରେ ପଳେଇଗଲା କୋଉଟା, 1935 ଆକ୍ଟରେ ଷ୍ଟେଟ୍ ପିଏସସି। ସେଇ ତା ନାଁ ଖାଲି ରହିଲା ଫେଡେରାଲ ଆଉ ପ୍ରୋଭିନ୍ସେସ୍, ଆଉ 1919 ଆକ୍ଟରେ ସେଣ୍ଟ୍ରାଲ ପବ୍ଲିକ ସର୍ଭିସ କମିଶନ, ଏତିକି। ଓକେ, ତାପରେ ପଳେଇ ଆସନ୍ତୁ 1947 ଆକ୍ଟ। 1947 ଆକ୍ଟ ଯୋଉଟାକି କ'ଣ ହେଲା, ଇଣ୍ଡିଆ ପାକିସ୍ତାନ ସେପାରେଟ ହେଲେ, ଡିକ୍ଲାର ହେଲା ଏବଂ ଯିଏ ଚାହିଁବ ମଧ୍ୟ ନ ମିଶି ପାରିବ। ଓକେ, ଏତିକି ଖାଲି ମନେ ରଖିଥାନ୍ତୁ। ଜୁନ 3, ଜୁନ 3କୁ କୁହାଗଲା Mountbatten Plan. Mountbatten Plan ପଚାରିବ କୋଉ ଆକ୍ଟ ଅନୁସାରେ ଜୁନ 3 ବା ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଅନୁସାରେ ଇଣ୍ଡିଆ କ'ଣ ହେଲା, ଇଣ୍ଡିଆ ପାକିସ୍ତାନ ସେପାରେଟ ହେଇଗଲା, 1947 ଆକ୍ଟ। ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଆକ୍ଟ ଆପଣଙ୍କର। ଆପଣ ଯଦି ଲାଗୁଛି ବହୁତ ସାରା ଜିନିଷ ଅଛି, ମୁଁ ମୂଳରୁ କହି ରଖୁଛି କୋଉଟା ମନେ ରଖିଲେ ଆପଣଙ୍କର ଯଥେଷ୍ଟ ଏନଫ୍ ହେଇଯିବ, 99% ବି ଚଳିବ। ଓକେ, ଦେଖନ୍ତୁ, 1773 Act, Governor General Bengal, Governor General, Governor Bengal, Governor General Bengal ହେଲା, ଏଇଟା ମନେ ରଖିବାର ଅଛି। ଏ ଦୁଇଟା ଆଙ୍କର ମନେ ରଖିବାର ଅଛି। ଓକେ, ସୁପ୍ରିମକୋର୍ଟ ମଧ୍ୟ ସେଟଅପ୍ ହେଲା। ଫୋର୍ ଜଜେସ୍ ଆକୁ ନ ରଖିଲେ ଚଳିବ, କିନ୍ତୁ ଏତିକ ସୁପ୍ରିମକୋର୍ଟ ସେଟଅପ୍ ହେଇଥିଲା। 1781 ଆକ୍ଟ, ଆକୁ ଖାଲି ଏତିକି ଯଦି ମନେ ରଖିବେ, ଆକ୍ଟ ଅଫ୍ ସେଟଲମେଣ୍ଟ ଟୋଟାଲ ନ ମନେ ରଖିଲେ ବି ଚଳିବ। 1793 ଆକ୍ଟ ନ ମନେ ରଖିଲେ ଚଳିବ। 1813 ନ ମନେ ରଖିଲେ ଚଳିବ। ଏଥିପାଇଁ ଆପଣଙ୍କୁ ଏକ୍ସକ୍ୟୁଜ ଦଉଛି, ଯଦି ଭାବୁଛନ୍ତି ନାଇଁ ମୋ ପାଖରେ ସମୟ ନାହିଁ ଏତିକ ଜିନିଷ ମନେ ରଖିବା ପାଇଁ, ମୋ ପାଖରେ କମ୍ ଟାଇମ୍ ଅଛି, କୋଉ ଜିନିଷଟା ଇମ୍ପୋର୍ଟାଣ୍ଟ ପଢ଼ିକି ଯିବି, ସେଇଥିପାଇଁ କହୁଛି। ନହେଲେ ଚାହିଁଲେ ସବୁ ଯାକ ପଢ଼ିକି ଯାଆନ୍ତୁ। 1813 ଆକ୍ଟ, 1813 ଆକ୍ଟରେ ଏଇଟା ହେଉଛି ବହୁତ important, education ₹1 lakh spend ହେବ। ଓକେ, ଆଉ Christian missionaries to come to India. Clear? ତାପରେ 1833 ଆକ୍ଟ, 1833 ଆକ୍ଟରେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲଟା ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ହେଲା। ଓକେ, ଏତିକି ଖାଲି ମନେ ରଖିଲେ ବି ଚଳିବ, କିଛି ହବନି। 1853 ଆକ୍ଟ, 1853 ଆକ୍ଟରେ ଏଇଟା ମନେ ରଖନ୍ତୁ ଯେ ଇଣ୍ଡିଆନ ଲେଜିସ୍ଲେଟିଭ କାଉନସିଲ ଗୋଟେ ଫର୍ମେସନ ହେଇଥିଲା। Okay, six members Indian Legislative Council ଆଉ open competition in civil services. Okay, ଏ ଦୁଇଟା ଜିନିଷ ମନେ ରଖନ୍ତୁ। 1858 ଆକ୍ଟ, ଗଭର୍ଣ୍ଣର ଜେନେରାଲ ଭାଇସରୟ ହେଲା, ଆକ୍ଟ ଅଫ ଗୁଡ ଗଭର୍ଣ୍ଣାନ୍ସ କୁହାଗଲା, ପାୱାର ଟ୍ରାନ୍ସଫର ହେଲା କ୍ରାଉନକୁ। ଦେନ୍ ଏତିକି, ଏଇ ତିନିଟା ମନେ ରଖିଲେ ଚଳିବ। ଏଠି Abolished Court of Director, Board of Control ଦରକାର ହେଇଛି, ଯୋଉଟାକି ତିଆରି ହେଇଥିଲା କୋଉଥିରେ? Pitt's India Act. Pitt's India Act ଖାଲି ଏତିକି ମନେ ରଖନ୍ତୁ ଯେ ପିଟ୍ସ ଇଣ୍ଡିଆ ଆକ୍ଟ କେବେ? 1784। ଏତିକି ମନେ ରଖିଲେ ବି ଯଥେଷ୍ଟ। ପିଟ୍ସ ଇଣ୍ଡିଆ ଆକ୍ଟ କେବେ? 1784। ତାପରେ Indian Council Act, first Indian Council Act କେବେ ହେଇଥିଲା? 1861। ଏତିକି ମନେ ରଖିଲେ ବି ଚଳିବ। ଫାଷ୍ଟ ଇଣ୍ଡିଆନ କାଉନସିଲ ଆକ୍ଟ କେତେ ନା 1861। ଦୁଇଟା ତିନିଟା ନନ୍ ଅଫିସିଆଲ ମେମ୍ବର ଚୁଜ୍ କରାଯାଇଥିଲା ଇଣ୍ଡିଆରୁ। କିଏ କିଏ? ରାଜା ବନାରସ, ମହାରାଜା ପଟିଆଲା, ଦିନକାର ରାଓ। ଓକେ, ତାପରେ 1909 ଆକ୍ଟ, 1909 ଆକ୍ଟରେ ଦୁଇଟା ମନେ ରଖିବାକୁ ପଡ଼ିବ, Indians to be in Viceroy Executive Council, ତାପରେ ସେପାରେଟ ଇଲେକ୍ଟୋରେଟ୍। ଓକେ, କାହା ପାଇଁ? ମୁସଲିମ ମାନଙ୍କ ପାଇଁ ହେଲା। ତାପରେ 1919 ଆକ୍ଟ, 1919 ଆକ୍ଟରେ ବାଇ କ୍ୟାମେରାଲିଜିମଟାକୁ ମନେ ରଖନ୍ତୁ, ଡାଇଆର୍କି ଇନ୍ ପ୍ରୋଭିନ୍ସେସ୍ ମନେ ରଖନ୍ତୁ। ଦେନ୍ ଆପଣଙ୍କର ଏଇଟା CPSC, Central Public Service Commission, 1926। Okay, ଆଉ ପାରୁଛନ୍ତି ସବୁ ମନେ ରଖନ୍ତୁ। Separate electorate, Public Account Committee, Speaker, Deputy Speaker. 1935 Act, 1935 Act, ଏଇଟା ପାୱାର ଡିଷ୍ଟ୍ରିବ୍ୟୁସନ ହେଇଥିଲା। 59, 49, 36, ଫେଡେରାଲ କୋର୍ଟ ସେଟଅପ୍ ହେଇଥିଲା, ଡାଇଆର୍କି ଇନ୍ ସେଟଅପ୍ ସେଣ୍ଟର। ଓକେ, ଆକୁ ମନେ ରଖିବାକୁ ପଡ଼ିବ, ଆକୁ ଆଉ ଏକ୍ସକ୍ୟୁଜ ଦେଲେ ହବନି। 1947 ଆକ୍ଟ ଜୁନ୍ 3, ଯୋଉଟାକି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍। ଓକେ, କେତେଟା ମାତ୍ର, ବହୁତ କମ୍ ଦେଇଦେଲି। ତ ଏତିକି ଆଟଲିଷ୍ଟ ଆପଣଙ୍କୁ ମନେ ରଖିବାର ଅଛି। ଯଦି ଭାବୁଛନ୍ତି ଏତେ ସାରା ଜିନିଷ ମନେ ରହିବ ନାହିଁ। ଓକେ, 1773 Act, Governor Bengal, Governor General of Bengal, Supreme Court setup. 1781 Act, ଯୋଉଟାକି ଆକ୍ଟ ଅଫ୍ ସେଟଲମେଣ୍ଟ କୁହାଗଲା। 1793 ଦରକାର ନାହିଁ। 1813କୁ ପଳେଇ ଆସନ୍ତୁ। ଏଜୁକେସନାଲ ସିଷ୍ଟମରେ ₹1 lakh spend ହବ, Christian missionaries to come to India. 1833 Act, ଯୋଉଟାକି Governor General Bengal, Governor General of India ହେଲା। 1853 ଆକ୍ଟ, ଯୋଉଟାକି six members Indian Legislative Council ତିଆରି ହେଲା। ଓକେ, ଆଉ ଓପନ କମ୍ପିଟିସନ ସିଭିଲ ସର୍ଭିସ ରଖାଗଲା। କ୍ୱେଶ୍ଚିନ୍ ଆସିବ, ଇଣ୍ଡିଆନ୍ସ ମାନେ ପାର୍ଟିସିପେଟ୍ କଲେ ଯୋଉ ସିଭିଲ ସର୍ଭିସରେ କୋଉ ଆକ୍ଟ ଅନୁସାରେ? ସେଟା 1853 Act. 1858 Act, Act of Good Governance, ଭାଇସରୟକୁ transfer, governor ଜେନେରାଲଟା viceroy ହେଇଗଲା, ଲର୍ଡ କ୍ୟାନିଂ ଥିଲା। Okay, power transfer to Crown. Pitt's India Act କେବେ? 1784। First Indian Council Act କେବେ? 1861। ଏ ନାଁଟା ଛାଡ଼। 1909, 1909ରେ Indians to be Viceroy Executive Council. First ଯାଇଥିଲେ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ଫାଷ୍ଟଟା ମନେ ରଖନ୍ତୁ, Satyendra Prasad Sinha, separate electorate for Muslims. Then 1919 Act, ଯୋଉଟାକି PSC ହେଇଥିଲା, dyarchy in provinces, bicameralism, Speaker, Deputy Speaker. Then ଆପଣଙ୍କର ବଜେଟ୍ ଅଲଗା ହେଇଥିଲା। ସେଣ୍ଟ୍ରାଲ ପବ୍ଲିକ ସର୍ଭିସ କମିଶନ ମଧ୍ୟ 1926ରେ ତିଆରି ହେଇଥିଲା। 1935 ଆକ୍ଟ, ଯୋଉ ପ୍ରୋଭିନ୍ସେସରେ ଡାୟାର୍କି ଥିଲା ତାକୁ ହଟେଇଦେଲା, ସେଣ୍ଟରକୁ ନେଇଗଲା, RBI formation ହେଲା, ପାୱାର ଡିଷ୍ଟ୍ରିବ୍ୟୁସନ କରିଦେଲା 59, 49, 36। ଦେନ୍ ଫେଡେରାଲ କୋର୍ଟ ସେଟଅପ୍ ହେଲା, ପବ୍ଲିକ ସର୍ଭିସ କମିଶନ ଯୋଉଟାକି କେବଳ ସେଣ୍ଟରରେ ଥିଲା, ତାକୁ ଫେଡେରାଲ ଆଉ ପ୍ରୋଭିନ୍ସିଆଲ ଦିଟା କରିଦେଲା। ତାପରେ 1947 ଆକ୍ଟ ଜୁନ୍ 3, ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍। ଓକେ, ଏଇ ଗୋଟି ଗୋଟି କରି one by one, one by one ମନେ ରଖନ୍ତୁ, ଥରେ ଦି ଥର ଲେଖି ଦିଅନ୍ତୁ, ମନେ ରହିଯିବ, କିଛି ଅସୁବିଧା ନାହିଁ। ଓକେ, ସୋ ବହୁତ ଶୀଘ୍ର ମୁଁ ନେଇ ଆସିବି। ମୋର କାଲି ହିଁ ଆଣିବାର ଥିଲା ଜିକେ କ୍ଲାସ୍, ବଟ୍ କିଛି ପ୍ରୋବ୍ଲେମ୍ ହେଲା, ଆଣିପାରିଲିନି। ତ କାଲି ଟ୍ରାଏ କରୁଛି ନେଇ ଆସିବି ବୋଲି, ଜିକେ କାଲି ଷ୍ଟାର୍ଟ କରିବା। ଓକେ, ସୋ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। Thank you for watching. Stay healthy, keep smiling. Thank you.